ଯୁଆଡ଼େ ଗଲେ ସିଆଡ଼େ ବିରୋଧର ଶିକାର। ସମ୍ବଲପୁର ପାଇଁ ଏବେ ଚିନ୍ତାରେ ଅଛନ୍ତି ବବି ଦାସ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବବି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଏବେ ବିରୋଧର ନାରା ଦେଖିବାକୁ ମିଳୁଛି। ଶଙ୍ଖ ଚିହ୍ନକୁ ହଟାଇ ଦେବାର ନାରା ଦେଉଛନ୍ତି ସାଧାରଣ ଜନତା। ସେପଟେ ଦେବଗଡ଼ରେ ମଧ୍ୟ ବିରୋଧର ନାରା ଦେଖିବାକୁ ମିଳୁଛି। କର୍ମୀମାନଙ୍କ ଆକ୍ରୋଶରେ ଚାଲିଛି ବିଜେଡି ବିରୋଧର ନାରା। ବିଜେଡିର କର୍ମୀ ହିଁ ବବିଙ୍କୁ ବିରୋଧ କରୁଛନ୍ତି। ରାସ୍ତା ମଝିରେ ଶଙ୍ଖ ଚିହ୍ନକୁ ହଜାଇ ଦେବାକୁ କହୁଛନ୍ତି। ଦେବଗଡ଼ର ଗୋଟିଏ ବି ଭୋଟ ବିଜେଡିକୁ ଯିବନି ବୋଲି କହୁଛନ୍ତି ସ୍ଥାନୀୟ ଭୋଟର, ଯାହାକୁ ନେଇ ଏବେ ଚିନ୍ତାରେ ବବି ଦାସ। ନିର୍ବାଚନୀ ବିଗୁଲ ବାଜି ସାରିଥିବା ଭିତରେ ଆମଦାନୀ ନେତାଙ୍କୁ ପସନ୍ଦ କରୁନାହାନ୍ତି ଜନତା। ଭୋଟର ଚାହୁଁଛନ୍ତି ସ୍ଥାନୀୟ ନେତାଙ୍କୁ ଟିକେଟ ମିଳୁ। ବାହାରିଆ ନେତାଙ୍କୁ ଦଳ ପ୍ରାର୍ଥୀ କରୁଥିବାରୁ ସେମାନଙ୍କ ସୁଖ ଦୁଃଖର ସାଥୀ ହେଉନାହାନ୍ତି ବୋଲି ମଧ୍ୟ କହୁଛନ୍ତି। ଏଥର ବାହାରର କୌଣସି ନେତା ଜନତାଙ୍କ ପସନ୍ଦରେ ନାହାନ୍ତି। ଆମଦାନୀ ନେତା ଭୋଟରଙ୍କ ପସନ୍ଦରେ ରହୁନଥିବାରୁ ଏଥର ଆମଦାନୀ ନେତାଙ୍କୁ ଭୋଟ ନ ଦେବାକୁ ସ୍ଥିର କରିଛନ୍ତି ସାଧାରଣ ଜନତା। ଏସବୁ ଘଟଣାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଟିକେଟର ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ। ସେପଟେ ସମ୍ବଲପୁର ଓ ଦେବଗଡ଼ରେ ବିରୋଧ ପରେ ଏବେ ବବିଙ୍କ ଅବସ୍ଥା କ'ଣ ହେବ ତାହା ତ ସମୟ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।